ଯେଉଁ ସୂରୀ ମହାନ୍ତି ହତ୍ୟା ଘଟଣାରେ କେସ୍ ବିଚାରଣା ଚାଲିଥିଲା ଦୀର୍ଘ 9 ବର୍ଷ ଧରି, ଆଜି ତାର ଜଜମେଣ୍ଟ ଶୁଣିଛନ୍ତି ମାନ୍ୟବର ଅଦାଲତ। କେସ୍ର ମେରିଟ୍ ଯଦି କୁହାଯାଏ, ତାହେଲେ ଅତି ଦୁର୍ବଳ ପ୍ରମାଣ କେସ୍ରେ ମିଳିଛି ତାଙ୍କ ବିରୁଦ୍ଧରେ। ତଥାପି ମାନ୍ୟବର ଅଦାଲତ, ତାଙ୍କର କ୍ଷମତା ଅଛି, ସେ ତାର ଆପ୍ରିସିଏସନ୍ କରି ସେ ତାକୁ ଦଣ୍ଡିତ କରିଛନ୍ତି ଆଜୀବନ କାରାଦଣ୍ଡ। କି ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଅଛି, ଅତି ଦୁର୍ବଳ ପ୍ରମାଣ ଅଛି, ତାକୁ ଆମେ ତୁରନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅପିଲ କରିବୁ ଏବଂ ଆଶାବାଦୀ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ଖଲାସ କରିବେ। ଦୁଇ ଜଣଙ୍କୁ, ସାତ ଜଣ ବର୍ତ୍ତମାନ ସେମାନେ ବିଚାରାଧୀନ ଥିଲେ, ସେଇଥିରୁ ପାଞ୍ଚ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ ଏବଂ ସୁଶୀଲ ବେହେରା ଏବଂ ବିକ୍ରମ ମଲ୍ଲିକ ଏ ଦୁଇ ଜଣଙ୍କୁ ଯେଉଁ ଦଣ୍ଡ କଲେ, ତା ବିରୁଦ୍ଧରେ ସେ ଯେଉଁ ଅର୍ଡ଼ର ଜଜମେଣ୍ଟ ବିରୁଦ୍ଧରେ ଆମେ ହାଇକୋର୍ଟରେ ତୁରନ୍ତ ଫାଇଲ୍ କରିବୁ ଏବଂ ଆମେ ଆଶାବାଦୀ, ଦୃଢ଼ ଭାବେ ଆଶାବାଦୀ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର କେସ୍କୁ ବୁଝିବେ ଏବଂ ସେ ଦୁଇ ଜଣଙ୍କୁ ଖଲାସ କରିବେ।